14 ମାର୍ଚ୍ଚ ଶନିବାର, ଚନ୍ଦ୍ରମା ଅଛନ୍ତି ଉତ୍ତର ଆଷାଢ଼ ନକ୍ଷତ୍ରରେ, ଉତ୍ତର ଆଷାଢ଼ ଧନୁରେ ଅଛନ୍ତି। 9ଟା 32 ପରେ ଆସିଯିବେ ଉତ୍ତର ଆଷାଢ଼ ମକରକୁ। ଆପଣଙ୍କର ଅଫିସର, ଘରର, ଦୋକାନର ବାସ୍ତୁଦୋଷ ଦୂର କରିବା ପାଇଁକି ମୁଖ୍ୟ ଦ୍ୱାରରେ ଆପଣ ଆଜି ଗୋଟେ ଓଷସ୍ତ ପତ୍ରରେ, ଯେଉଁଟା ଓଷସ୍ତ ପତ୍ର ତଳେ ଥିବ, ପଡ଼ିଥିବ, ତୋଡ଼ିକି ଆଣିବେନି ଆଜି। ସେ ଓଷସ୍ତ ପତ୍ରରେ କର୍ପୂର, ଗୋଲମରିଚ, କିଛି ଲବଙ୍ଗ ଦୁଇଟା ପକେଇକି ଶ୍ଵେତ ସୋରିଷ ଘର ଚାରିକଡ଼ ବୁଲେଇକି ମୁଖ୍ୟ ଦ୍ୱାରରେ ରଖିଦିଅନ୍ତୁ, ବହୁ ଲାଭ ମିଳିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଦଶମୀ ଅଛି 8ଟା 11 ପର୍ଯ୍ୟନ୍ତ। ସକାଳ 8ଟା 11 ପରେ ଏକାଦଶୀ ଆସିଯିବ। ସମ୍ପୂର୍ଣ୍ଣ ଦିନ ରାତ୍ରି ଏକାଦଶୀ ରହୁଛି ଆଗାମୀ ଦିନ 9ଟା 16 ପର୍ଯ୍ୟନ୍ତ। ତେଣୁ ଏକାଦଶୀ ବି ଆଜି ଆପଣ କରିପାରିବେ। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମ 108 ଥର ଜପ କରିବା, ଗୀତା ପାଠ କରିବା। ଆପଣ ଆଜି ରାମ ନାମ, ରାଧେ କୃଷ୍ଣ ଏସବୁ ମନ୍ତ୍ର ଜପ କରିବା ଶୁଭ ହେଇଥାଏ। ଦଶମୀ ତିଥିରେ ତୁଳସୀ ତୋଳି ନିଅନ୍ତୁ। ଏକାଦଶୀରେ, ଦ୍ୱାଦଶୀରେ ତୋଳା ଯାଇନଥାଏ। ଆପଣଙ୍କୁ ଏହି ସମୟରେ ବେଶୀ ବି ତୁଳସୀ ଦରକାର ହେଇଥାଏ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲ ଶୃଙ୍ଗାର କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି କଳମ ଶାଗ ଖାଇବା, ଲିମ୍ବ ଖାଇବା, ଶିମ୍ବ ଖାଇବା, ଆମିଷ ଖାଇବା, ଏସବୁ ଶରୀର ପକ୍ଷରେ କ୍ଷତିକାରକ। ଆପଣ ଆଜି ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, ଏସବୁ ଭଲ ରହିବ।